ବିଶିଷ୍ଟ କଥକ ନୃତ୍ୟଗୁରୁ ପଣ୍ଡିତ ବିରଜୁ ମହାରାଜଙ୍କର ପରଲୋକ ହୋଇଛି। 83 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ଦିଲ୍ଲୀ ସ୍ଥିତ ବାସଭବନରେ ସେ ଆଖି ବୁଜିଥିବା ତାଙ୍କ ନୀତି ସ୍ୱରାଂଶ ମିଶ୍ରା ଟ୍ୱିଟ୍ କରି ସୂଚନା ଦେଇଥିଲେ। ସୂଚନା ଅନୁସାରେ ପଣ୍ଡିତ ବିରଜୁ ମହାରାଜ 16 ତାରିଖ ରାତିରେ ନିଜର ନାତି ସହିତ ଖେଳୁଥିବା ବେଳେ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ଏହାପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଦିଲ୍ଲୀର ସାକେତ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। କିଛିଦିନ ଆଗରୁ ପଣ୍ଡିତ ବିରଜୁ ମହାରାଜ କିଡନୀ ରୋଗରେ ପୀଡ଼ିତ ହୋଇଥିଲେ ଏବଂ ତାଙ୍କର ଡାୟାଲିସିସ୍ କରାଯାଉଥିଲା। ବିରଜୁ ମହାରାଜଙ୍କର ପ୍ରକୃତ ନାମ ହେଉଛି ବ୍ରିଜମୋହନ ମିଶ୍ର। 4 ଫେବୃଆରୀ 1938ରେ ଲକ୍ଷ୍ନୌରେ ଜନ୍ମଗ୍ରହଣ କରିଥିଲେ। କଥକ ନୃତ୍ୟ ପାଇଁ ପଦ୍ମବିଭୂଷଣ ସମେତ ଅନେକ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ଏକ ଖାନଦାନୀ କଥକ ନୃତ୍ୟଶିଳ୍ପୀ ପରିବାରରେ ଜନ୍ମିତ ବିରଜୁ ମହାରାଜ ପିଲାଟି ଦିନରୁ ନିଜର ପିତା ଜଗନ୍ନାଥ ମହାରାଜଙ୍କଠାରୁ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। ମାତ୍ର 13 ବର୍ଷ ବୟସରେ ସେ ମଞ୍ଚରେ ନୃତ୍ୟ ପରିବେଷଣ ଆରମ୍ଭ କରିଥିଲେ। 1947 ମସିହାରେ ତାଙ୍କ ବାପାଙ୍କର ପରଲୋକ ହେବା ପରେ ନିଜର ଦୁଇ ଦାଦା ତଥା ଲକ୍ଷ୍ନୌ ଘରାନାର ପ୍ରସିଦ୍ଧ ନୃତ୍ୟଗୁରୁ ଲଛୁ ମହାରାଜ ଏବଂ ଶମ୍ଭୁ ମହାରାଜଙ୍କଠାରୁ ନୃତ୍ୟର ଉଚ୍ଚତର ଶିକ୍ଷା ଗ୍ରହଣ କରିଥିଲେ। ନୃତ୍ୟ କ୍ଷେତ୍ରରେ ସକ୍ରିୟ ହେବା ପରେ ବିରଜୁ ମହାରାଜ ବେଶ ଲୋକପ୍ରିୟ ହୋଇଉଠିଥିଲେ। ଯୁବାବସ୍ଥାରେ ହିଁ ସେ ନିଜକୁ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଶିଳ୍ପୀ ତଥା ଗୁରୁ ଭାବେ ପ୍ରତିପାଦିତ କରିଥିଲେ। ଦେଶ ବିଦେଶରେ ପଣ୍ଡିତ ବିରଜୁ ମହାରାଜଙ୍କର ବହୁ ଶିଷ୍ୟ ଶିଷ୍ୟା ଅଛନ୍ତି। 1984 ମସିହାରେ ବିରଜୁ ମହାରାଜଙ୍କୁ ସଙ୍ଗୀତ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 1986 ମସିହାରେ ତାଙ୍କୁ ପଦ୍ମବିଭୂଷଣ ଉପାଧିରେ ଭୂଷିତ କରାଯାଇଥିଲା। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଏବଂ ଇନ୍ଦିରା କଳା ସଙ୍ଗୀତ ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରଦାନ କରିଥିଲେ। ଏଥିସହ ସ୍ୱକୀୟ ପ୍ରତିଭା ଲାଗି ସେ ବହୁ ଭାବେ ପୁରସ୍କୃତ ଏବଂ ସମ୍ମାନିତ ହୋଇଥିଲେ। ଭାରତୀୟ ସିନେ ଜଗତ ସହ ମଧ୍ୟ ପଣ୍ଡିତ ମହାରାଜଙ୍କର ସମ୍ପର୍କ ରହିଥିଲା। ସେ ବହୁ ଚଳଚ୍ଚିତ୍ରରେ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ। 2012ରେ ଉନ୍ନାନି କାନାଥୁ ଚଳଚ୍ଚିତ୍ରରେ ନୃତ୍ୟ ନିର୍ଦ୍ଦେଶନା ଲାଗି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। 2016ରେ ବାଜିରାଓ ମସ୍ତାନୀ ଚଳଚ୍ଚିତ୍ରର ମୋହେ ରଙ୍ଗ ଦେ ଲାଲ ଗୀତରେ ସେ ନୃତ୍ୟ ସଂଯୋଜନା ଲାଗି ତାଙ୍କୁ ଫିଲ୍ମଫେୟାର ସମ୍ମାନ ପ୍ରଦାନ କରାଯାଇଥିଲା। ପଣ୍ଡିତ ବିରଜୁ ମହାରାଜଙ୍କ ବିୟୋଗରେ ଭାରତୀୟ କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।